ଜୟ ଜଗନ୍ନାଥ। ନମସ୍କାର। ଅଗଣିତ ଦର୍ଶକ ଦେବତାମାନଙ୍କୁ ସୂର୍ଯ୍ୟ ପୂଜା ଶାମ୍ବ ଦଶମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ପ୍ରଭୁ ସୂର୍ଯ୍ୟଦେବ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ତାହେଲେ ଆସନ୍ତୁ ଜାଣିବା ଶାମ୍ବ ଦଶମୀ କ'ଣ ପାଇଁ। ତାହେଲେ ତାହା କହିବା ପୂର୍ବରୁ ଓଡ଼ିଆରେ ଏକ ଲୋକବାଣୀ ରୂଢ଼ିକୁ ଆମେ ଗାଇ ନେବା। ଅଇଲା ଚିତଉ ନାନୀ ବାର ଓଷା ପର୍ବ ସଙ୍ଗରେ ଘେନି, ଶାମ୍ବର ଦଶମୀ ଅଲଣା ଦାଉ, ସବୁ ଓଷାବାର ଏଇଠି ଥାଉ। ତାହେଲେ ଅଇଲା ଚିତଉ ନାନୀ ବାର ଓଷା ପର୍ବ ସଙ୍ଗରେ ଘେନି, ଶାମ୍ବର ଦଶମୀ ଅଲଣା ଦାଉ, ସବୁ ଓଷାବାର ଏଇଠି ଥାଉ। ତାହେଲେ ଏହା ହେଉଛି ଓଡ଼ିଆର ଏକ ଲୋକବାଣୀ, ଯାହା ସବୁ ଓଷାକୁ ଏଠି ଉଲ୍ଲେଖ କରୁଛି। ତାହେଲେ ଏଇ ମଧ୍ୟରୁ, ଏଇ ଓଷା ଗୁଡ଼ିକ ମଧ୍ୟରୁ ଶାମ୍ବ ଦଶମୀ ଏକ ପ୍ରମୁଖ ଓଷା। ତାହେଲେ ଏହି ଶାମ୍ବ ଦଶମୀ କ'ଣ, ଚାଲନ୍ତୁ ଜାଣିବା ତାର ତଥ୍ୟ କ'ଣ। ଶାମ୍ବ ଦଶମୀ ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହେଉଥିବା ଏକ ପ୍ରମୁଖ ସୂର୍ଯ୍ୟ ପୂଜାର ପର୍ବ। ଯେପରି କୁମାର ପୂର୍ଣ୍ଣିମା ଚନ୍ଦ୍ର ପୂଜାର ପର୍ବ, ସେହିପରି ଶାମ୍ବ ଦଶମୀ ସୂର୍ଯ୍ୟ ପୂଜାର ଉତ୍ସବ। ଏହାକୁ ଚାନ୍ଦ୍ରମାନ ବର୍ଷର ଶେଷ ମୁଖ୍ୟ ପିଠାପଣା ପର୍ବ ବୋଲି ମନେ କରାଯାଏ। ତାହେଲେ ସୂର୍ଯ୍ୟ ପୂଜାର ଏକ ଅନନ୍ୟ ପର୍ବ ହେଉଛି ଶାମ୍ବ ଦଶମୀ, ଯାହାକୁ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ତାହେଲେ ଆସନ୍ତୁ ଜାଣିବା ପାଳନ ବିଧି କ'ଣ, ଏହାର ପାଳନ ବିଧି କ'ଣ, ଶାମ୍ବ ଦଶମୀ ଆମେ କେମିତି ପାଳିବା। ଏହି ଦିନ ନାରୀମାନେ ସନ୍ତାନଙ୍କର ମଙ୍ଗଳ କାମନାରେ ବ୍ରତ ପାଳନ କରନ୍ତି। ସୂର୍ଯ୍ୟଙ୍କର ତିନି ସ୍ଥିତିକୁ ଧ୍ୟାନରେ ରଖି ପ୍ରଭାତ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ତିନି ସମୟରେ ଧୂପ ଦିଆଯାଏ। ଏହି ପର୍ବର ମୁଖ୍ୟ ଆହାର ହେଉଛି ପିଠାପଣା, ପନିପରିବାରୁ ପ୍ରସ୍ତୁତ ଘଡ଼ଘଡ଼ା ତିଅଣ। ତାହେଲେ ନାରୀମାନେ ପନିପରିବାରୁ ପ୍ରସ୍ତୁତ ଘଡ଼ଘଡ଼ା ତିଅଣକୁ ଭୋଜନ କରିଥାନ୍ତି ଏବଂ ବିଭିନ୍ନ ପିଠାପଣାକୁ ମଧ୍ୟ ଭୋଜନ କରିଥାନ୍ତି। ପୌରାଣିକ କଥାବସ୍ତୁ କ'ଣ, କାହିଁକି ଆମେ ଶାମ୍ବ ଦଶମୀ ପାଳନ କରୁଛେ, ଏହାର କିମ୍ବଦନ୍ତୀ କ'ଣ ରହିଛି? ତାହେଲେ ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ଦେବର୍ଷି ନାରଦଙ୍କର ଉପଦେଶ କ୍ରମେ ଓଡ଼ିଶାର କୋଣାର୍କ ଅର୍ଥାତ୍ ଚନ୍ଦ୍ରଭାଗା ତୀରରେ ଚନ୍ଦ୍ରଭାଗା ନଦୀରେ ସ୍ନାନ କରି ସୂର୍ଯ୍ୟଙ୍କର ଉପାସନା କରିଥିଲେ ଏବଂ ସୂର୍ଯ୍ୟଙ୍କର ଉପାସନା କରି ସେ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତାଙ୍କର ଏହି ନାମ, ଏହି ପର୍ବ ଶାମ୍ବ ଦଶମୀ ଭାବରେ ପରିଚିତ ହେଲା। ଏହି ଦିନକୁ କଳିଙ୍ଗ ଭୂମିରେ ସୂର୍ଯ୍ୟ ପୂଜାର ପ୍ରଚଳନ ବିସ୍ତାର ପାଇଥିଲା। ତା ପୂର୍ବରୁ ଓଡ଼ିଶାରେ ସୂର୍ଯ୍ୟ ପୂଜା ପ୍ରଚଳନ ନଥିଲା। ତାହେଲେ ସୂର୍ଯ୍ୟ ପୂଜା ଶାମ୍ବ ଦଶମୀ ଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିଲା ଓଡ଼ିଶାରେ। ତାହେଲେ ଜଗନ୍ନାଥ ସଂସ୍କୃତି ସହିତ ଶାମ୍ବ ଦଶମୀର କ'ଣ ସମ୍ପର୍କ ରହିଛି? ଶାମ୍ବ ଦଶମୀ ଏହା ସମ୍ପର୍କ ଯାହା ଶାମ୍ବ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପୁତ୍ର, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ପୁତ୍ର। ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କର ସ୍ୱରୂପ ବୋଲି ମନେ କରାଯାଏ। ତେଣୁ ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର, ଅର୍ଥାତ୍ ଜଗନ୍ନାଥଙ୍କର ପୁତ୍ର। ତେଣୁ ଏହାର ଦଶମୀ ତିଥିକୁ ଶ୍ରୀ ଜଗନ୍ନାଥ ସମ୍ପ୍ରଦାୟରେ ମଧ୍ୟ ଅନ୍ତରଙ୍ଗ ଭାବରେ ଜଡ଼ିତ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଦିତ୍ୟ ନାରାୟଣ ଅର୍ଥାତ୍ ସୂର୍ଯ୍ୟ ନାରାୟଣର ପ୍ରତୀକ ରୂପରେ ମନେ କରାଯାଏ। ଶାମ୍ବ ଦଶମୀ ସୂର୍ଯ୍ୟ ପୂଜାର ପର୍ବ ହେଉଥିବାରୁ ଏହା ପ୍ରଭୁ ଜଗନ୍ନାଥ ନାରାୟଣ ସ୍ୱରୂପ ସହ ସମ୍ପର୍କ ସ୍ଥାପନ କରେ। ନୀଳାଦ୍ରି ମହୋଦୟ ଓ ଶ୍ରୀମନ୍ଦିର ପାରମ୍ପରିକ ତତ୍ତ୍ୱରେ ଜଗନ୍ନାଥଙ୍କୁ ସୂର୍ଯ୍ୟ, ବିଷ୍ଣୁ, କୃଷ୍ଣ ଏହି ତିନି ତତ୍ତ୍ୱର ଏକତ୍ର ରୂପ ଭାବରେ ବର୍ଣ୍ଣନା କରାଯାଇଛି। ପୌଷ ଶୁକ୍ଳ ଦଶମୀ ଦିନ ଶ୍ରୀକ୍ଷେତ୍ରରେ ସୂର୍ଯ୍ୟତତ୍ତ୍ୱ ସମ୍ବନ୍ଧୀୟ ପୂଜା ଭାବ, ନୀତିକାନ୍ତି, ବିଶେଷ ପବିତ୍ରତା ଦେଖାଯାଏ। ଏହି ଦିନ ପାଳିତ ସୂର୍ଯ୍ୟ ପୂଜା ଶାମ୍ବ ଦଶମୀ ଭାବରେ ପରିଣତ। ତାହେଲେ ଗ୍ରହ ସମ୍ବନ୍ଧୀୟ ତଥ୍ୟ କ'ଣ, କ'ଣ ଉପକାର ମିଳେ ଆମେ ଶାମ୍ବ ଦଶମୀ ପାଳନ କଲେ? ଶାମ୍ବ ଦଶମୀ ସୂର୍ଯ୍ୟ ଗ୍ରହକୁ କେନ୍ଦ୍ର କରିଥିବାରୁ ଏହା ପ୍ରମୁଖ ଜ୍ୟୋତିଷୀୟ ପର୍ବ। ଜ୍ୟୋତିଷର ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ଅଧିପତି, ନବଗ୍ରହର ରାଜା, ଆତ୍ମାକାରକର ଗ୍ରହ, ଯିଏ ଆତ୍ମବଳ, ସ୍ୱାସ୍ଥ୍ୟ, ପିତୃତତ୍ତ୍ୱ, ରାଜସିକତା, ପଦମର୍ଯ୍ୟାଦା ଓ ସରକାରୀ କାର୍ଯ୍ୟ, ସରକାରୀ ଚାକିରି ଓ ତେଜକୁ ପ୍ରତିନିଧିତ୍ୱ କରନ୍ତି। ଏହି ଦିନ ସୂର୍ଯ୍ୟ ପୂଜା କଲେ ଦୁର୍ବଳ ସୂର୍ଯ୍ୟ ଶକ୍ତିଶାଳୀ ହୁଏ, ଗ୍ରହଦୋଷ, ପିତୃଦୋଷ, ରାଜଯୋଗ ବାଧା ଶାନ୍ତ ହୁଏ ଏବଂ ସରକାରୀ ଉଦ୍ୟୋଗ ପାଇବାର ସମ୍ଭାବନା ସୃଷ୍ଟି ହୁଏ, ରାଜଯୋଗ ପ୍ରାପ୍ତ କରିବାର ସମ୍ଭାବନା ସୃଷ୍ଟି ହୁଏ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସିଂହ ରାଶିର ଅଧିପତି ଏବଂ ନବଗ୍ରହର ରାଜା ଓ ଆତ୍ମା କାରକ ଗ୍ରହ, ଯାହା ଆତ୍ମତତ୍ତ୍ୱ, ସ୍ୱାସ୍ଥ୍ୟ, ପିତୃତତ୍ତ୍ୱ, ରାଜସିକତା, ପଦମର୍ଯ୍ୟାଦା, ସରକାରୀ କାର୍ଯ୍ୟ ଏବଂ ତେଜକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଶାମ୍ବ ଦଶମୀ ପାଳନ କରିବା ଦ୍ୱାରା ସରକାରୀ ଉଦ୍ୟୋଗ ମଧ୍ୟ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ।